ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣମାନେ ଜାଣିପାରିବେ ପିଏମ୍ କିଷାନ ଯୋଜନା ବିଷୟରେ। ବାସ୍ତବରେ ଆପଣମାନଙ୍କ ମନରେ ବହୁତ ପ୍ରକାର ପ୍ରଶ୍ନ ଗୁଡ଼ାକ ରହିଅଛି କି ପିଏମ୍ କିଷାନ କେବେ ଟଙ୍କା ଦିଆଯିବ ଏବଂ ପିଏମ୍ କିଷାନରେ ଯେଉଁ କୁହାଯାଇଥିଲା କି ଟଙ୍କାଟା ବଢ଼ାଯିବ ବୋଲିକରି, ଯେଉଁ ବଜେଟ୍ ହେଲେ ଟଙ୍କାଟା ବଢ଼ାଯିବ ବୋଲିକରି, କେତେ ଟଙ୍କା ବଢ଼ାଯିବ ଏବଂ ବାସ୍ତବରେ କେଉଁମାନେ ଏଲିଜିବଲ୍ ଅଛନ୍ତି, କେଉଁମାନେ ନାହିଁ, ଏ ସମସ୍ତ ବିଷୟରେ ଆଜିର ଏହି ଭିଡ଼ିଓରେ କ'ଣ କରିପାରିବେ, ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଯଦି ଆପଣମାନେ ପ୍ରଥମ ଥର କରି ଦେଖୁଥିବେ, ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ତାହେଲେ ନିଶ୍ଚିତ ଭାବେ କରିନେବେ, ଯଦ୍ୱାରା କି ଆପଣମାନେ ଏ ପ୍ରକାର ହିଁ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ାକ କ'ଣ କରିପାରିବେ, ସମସ୍ତ ପ୍ରକାର ଚାଷୀ ବିଷୟରେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଦେଖନ୍ତୁ, ସର୍ବପ୍ରଥମରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପିଏମ୍ କିଷାନ ହେଉଛି ଯାହାକି ସେଣ୍ଟ୍ରାଲ ଦ୍ୱାରା ଗୋଟେ କ୍ରିଏଟ୍ କରିଥିବା ଗୋଟେ ଯୋଜନା ଅଟେ, ଯାହାକି ଗଭର୍ଣ୍ଣମେଣ୍ଟ ଦ୍ୱାରା କରାଯାଇଛି। ଏବଂ ଏହି ଯୋଜନା ସମ୍ବନ୍ଧରେ ଆପଣମାନେ ସମସ୍ତେ ଜାଣିଥିବେ କି ଏହି ଯୋଜନାରେ ତିନୋଟି କିସ୍ତି ଦିଆଯାଇଥାଏ। ପ୍ରତି 4 ମାସ ପରେ ଗୋଟେ ଗୋଟେ କିସ୍ତି ଦିଆଯାଇଥାଏ, 2000 ଟଙ୍କା ଦିଆଯାଇଥାଏ ଏବଂ ବର୍ଷରେ ପାଖାପାଖି 6000 ଟଙ୍କା ଚାଷୀମାନଙ୍କୁ ସହାୟତା କରିବା ପାଇଁ କ'ଣ କରାଯାଉଛି କି ଦିଆଯାଉଛି। ଏବଂ ଏହି ଯୋଜନା ବାସ୍ତବରେ ଆପଣମାନେ ଏଲିଜିବଲ୍ ହେଇପାରିବେ। ଯଦି ଆପଣମାନେ ଓଡ଼ିଶାରେ ଅଛନ୍ତି, ତାହେଲେ ଆପଣମାନେ ଏଲିଜିବଲ୍ ହେଇପାରିବେ। ଆପଣମାନଙ୍କୁ ସିଏମ୍ କିଷାନ ଟଙ୍କା ଯଦି ପାଉଥିବେ, ସିଏମ୍ କିଷାନରେ ଯଦି ଆପଣମାନେ ଏଲିଜିବିଲିଟି ଥିବ, ତାହେଲେ ଆପଣମାନେ ପିଏମ୍ କିଷାନ ମଧ୍ୟ ପାଇପାରିବେ। କିନ୍ତୁ ଅଦର ଯଦି ଆପଣମାନେ ଷ୍ଟେଟ୍ରେ ରୁହନ୍ତି, ତାହେଲେ ଆପଣମାନଙ୍କୁ ସିଏମ୍ କିଷାନ ଗୁଡ଼ାକ ପାଇବାର ଆବଶ୍ୟକତା ନାହିଁ। ଆପଣମାନେ ଏମିତି ହିଁ ପାଇପାରିବେ। ନହେଲେ ସେମାନଙ୍କର ଯଦି କୌଣସି ପ୍ରକାର କିଛି କ୍ରାଇଟେରିଆକୁ ପୂରଣ କରିବାର ଥିବ, ତାହେଲେ ସେଠି ହେବ। କିନ୍ତୁ ଆମ ଓଡ଼ିଶାରେ ପାଇବା ପାଇଁ ହେଲେ ସିଏମ୍ କିଷାନ ପାଇବା ବହୁତ ଜରୁରୀ ଅଟେ। ସିଏମ୍ କିଷାନ ପାଇବେ ନାହିଁ ତ ଆପଣମାନେ ପିଏମ୍ କିଷାନ ମଧ୍ୟ ପାଇପାରିବେ ନାହିଁ। ଏବେ ବାସ୍ତବରେ ଶୁଣି ନିଅନ୍ତୁ କି ଆପଣମାନଙ୍କୁ କେବେ ଟଙ୍କାଟା ଦିଆଯିବ। ତ ଦେଖନ୍ତୁ, ଟଙ୍କାଟା ଦିଆଯିବ ବିଷୟରେ ଯଦି ମୁଁ ଆପଣମାନଙ୍କୁ କହିବି, ତ ଆପଣମାନଙ୍କର ଯଦି ଦେଖିବେ, ତାହେଲେ 21ତମ କିସ୍ତି ଯେତେବେଳେ ଦିଆଯାଇଥିଲା, ନଭେମ୍ବର 19ରେ 21ତମ କିସ୍ତି ଦିଆଯାଇଥିଲା। ସେଇ 21ତମ କିସ୍ତିକୁ ଯଦି ଆପଣମାନେ ଦେଖିବେ ଏବଂ କାଲକୁଲେଟ୍ ଯଦି କରିବେ, ତାହେଲେ ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବେ ହେଇଯାଉଛି କି ପାଖାପାଖି 4-5 ମାସ ଖଣ୍ଡେ ହେଇଯାଉଛି। ଓକେ, 4 ମାସ ଖଣ୍ଡେ ହେଇଯାଉଛି। କେଉଁ କେଉଁ ମାସରେ? ଆପଣମାନଙ୍କୁ ଫେବୃଆରୀ ମାସରେ କ'ଣ କରାଯିବ କି ଆପଣମାନଙ୍କୁ ଦିଆଯିବ। ତା ସହିତ ମଧ୍ୟ ଆପଣମାନଙ୍କର ବହୁତ କିଛି ଯେତେ ବି ନ୍ୟୁଜ୍ ପେପର ଗୁଡ଼ାକ ଥିଲା, ନ୍ୟୁଜ୍ ଗୁଡ଼ାକ, ଆର୍ଟିକଲ୍ସ ଗୁଡ଼ାକ ଆସିଥାଏ, ନ୍ୟୁଜ୍ ଗୁଡ଼ାକ ଆସିଥାଏ, ସେଥିମଧ୍ୟରୁ କୁହାଯାଉଛି କି ଗଣମାଧ୍ୟମ ଦେଇକରି ମଧ୍ୟ କୁହାଯାଉଛି କି ଆପଣମାନଙ୍କୁ ଫେବୃଆରୀ ପ୍ରଥମ ସପ୍ତାହରେ ମଧ୍ୟ ମିଳିପାରେ, ନହେଲେ ଲାଷ୍ଟ ସପ୍ତାହ ମିଶୁଛି ଆପଣମାନଙ୍କର 26, 27, 28 ଆଡ଼କୁ ମଧ୍ୟ ଆପଣମାନଙ୍କୁ ମିଳିପାରେ। କିନ୍ତୁ ଏହା ଗଣମାଧ୍ୟମ ଅଟେ ଏବଂ 90% ଚାନ୍ସେସ୍ ଏହା ଥାଏ କି ଗଣମାଧ୍ୟମ ଦିଗରେ ଯାହା ବି କିଛି ଅନୁମାନ କରାଯାଇଥାଏ, କିଛି ବି କୁହାଯାଇଥାଏ, ତ ତାହା ସମ୍ପୂର୍ଣ୍ଣ ଭାବେ ଦିଆଯାଇଥାଏ। ତ ସେଥିରେ ମଧ୍ୟ ଆପଣମାନଙ୍କ ଫେବୃଆରୀ ପ୍ରଥମରେ ମିଶୁଛି, ଆପଣମାନଙ୍କୁ ଫେବୃଆରୀ 5-10 ଆଡ଼କୁ ମଧ୍ୟ ଆପଣମାନଙ୍କୁ ମିଳିପାରେ, ନହେଲେ ଆପଣମାନଙ୍କୁ ଫେବୃଆରୀ 26, 27, 28 ଆଡ଼କୁ ମଧ୍ୟ ଆପଣମାନଙ୍କୁ ମିଳିପାରେ। କିନ୍ତୁ ଏହା କୌଣସି ପ୍ରକାର ସରକାର ଦ୍ୱାରା କନଫର୍ମେସନ୍ କୌଣସି ପ୍ରକାର ଆସିନାହିଁ, ସରକାର ଆନାଉନ୍ସମେଣ୍ଟ କରିନାହାନ୍ତି। ଏହା କେବଳ ଗଣମାଧ୍ୟମ ଦେଇକରି କୁହାଯାଇଛି। ଓକେ, ସେମାନେ କେବଳ ଗୋଟେ ବାଛିଛନ୍ତି, ସେମାନେ କେବଳ ଗୋଟେ କହନ୍ତି କି ହଁ, ଫେବୃଆରୀ ମିଳିପାରେ। ସେଥି ନିମନ୍ତେ ଆପଣମାନେ କ'ଣ କରିପାରିବେ, ଯେପର୍ଯ୍ୟନ୍ତ ଅଫିସିଆଲି କୌଣସି ପ୍ରକାର ହେଇନାହିଁ, ମିନ୍ସ ହେଉଛି ପିଏମ୍ ଇଭେଣ୍ଟସରେ କ'ଣ ହେବ କି ଆପଣମାନଙ୍କୁ କିଛି 15 ଦିନ ପରେ ହିଁ କ'ଣ କରାଯିବ କି ଦିଆଯିବ କି ଆପଣମାନଙ୍କୁ କେତେ ଟଙ୍କା, କେଉଁ ସମୟରେ ଆପଣମାନଙ୍କୁ ଟଙ୍କାଟା ମିଳିବ ବୋଲିକି। ତ ପିଏମ୍ ଇଭେଣ୍ଟସରେ ଯେତେବେଳେ କୌଣସି ପ୍ରକାର ଅପଡେଟଟା ଆସେ, ତ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଫାଇନାଲାଇଜ୍ ଡେଟ୍, ମିନ୍ସ ହେଉଛି ଆନାଉନ୍ସମେଣ୍ଟଟା ଯେତେବେଳେ କରାଯିବ, ତ ମୁଁ ଆପଣମାନଙ୍କୁ କହିବି। କିନ୍ତୁ ଆପଣମାନେ ଫେବୃଆରୀ ମଧ୍ୟରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ପ୍ରିପେୟାର କରିପାରିବେ। ତ ଦେଖନ୍ତୁ, ଏହି ଯେଉଁ ପିଏମ୍ କିଷାନ ପାଇବା ପାଇଁ ହେଲେ ଆପଣମାନଙ୍କୁ ବହୁତ କିଛି କରିବାକୁ ପଡ଼ିବ। ଆପଣମାନେ ସିଏମ୍ କିଷାନରେ ଏଲିଜିବଲ୍ ହେଲେ, ତାହେଲେ ପିଏମ୍ କିଷାନ ମଧ୍ୟ ଆପଣମାନଙ୍କୁ ଏଲିଜିବଲ୍ ହେବାକୁ ପଡ଼ିବ। ଆପଣମାନଙ୍କ ଫାର୍ମର ରେଜିଷ୍ଟ୍ରି ଗୁଡ଼ାକ କରିବାକୁ ପଡ଼ିବ। ଏ ସମସ୍ତ ବିଷୟ କଲେ, ତା ପଛେ ଆପଣମାନଙ୍କର ଯେଉଁ eKYC, ସେଇ ସମସ୍ତ ବିଷୟ କରିବାକୁ ପଡ଼ିବ। ଆପଣମାନଙ୍କ ଆପ୍ରୁଭାଲ୍ ନେବାକୁ ପଡ଼ିବ। ତା ପଛେ ହେଉଛି ଆପଣମାନଙ୍କର ଡିବିଟିଟା ଆକ୍ଟିଭ୍ ଅଛି କି ନାହିଁ, ତାହା ଦେଖିବାକୁ ପଡ଼ିବ। ଏ ସମସ୍ତ ବିଷୟରେ କ୍ୟାଟେଗୋରୀ ଯଦି ଆପଣମାନେ ସମ୍ପୂର୍ଣ୍ଣ ଭାବେ ରଖୁଛନ୍ତି ଏବଂ ଆପଣମାନେ ଏଲିଜିବଲ୍ ଅଛନ୍ତି ଏ ସମସ୍ତ ବିଷୟରେ, ତାହେଲେ ଫେବୃଆରୀ ମାସରେ ଯେତେବେଳେ ମଧ୍ୟ ଟଙ୍କାଟା ଦିଆଯିବ, ତ ଆପଣମାନେ ନିଶ୍ଚିତ ଭାବରେ କ'ଣ କରିପାରିବେ, ପାଇପାରିବେ। ତ ସେଥି ନିମନ୍ତେ କ'ଣ କରିବେ କି ଆପଣମାନେ ଅପେକ୍ଷା କରିବେ, ନହେଲେ ପିଏମ୍ ଇଭେଣ୍ଟସରେ ଆପଣମାନେ କ'ଣ କରିପାରିବେ, ଯାଇକରି ଆପଣମାନେ ଦେଖିପାରିବେ। ନହେଲେ ପିଏମ୍ କିଷାନର ଯେଉଁ ଅଫିସିଆଲ ପୋର୍ଟାଲ ଅଛି, ସେ ପୋର୍ଟାଲରେ ମଧ୍ୟ ଯାଇକରି ଆପଣମାନେ ଦେଖିପାରୁଥିବେ କି ଅଫିସିଆଲ ଆନାଉନ୍ସମେଣ୍ଟ କୌଣସି ପ୍ରକାର ହେଇଛି କି ନାହିଁ। ଏବେ ବର୍ତ୍ତମାନର ଅଫିସିଆଲ କୌଣସି ପ୍ରକାର ମଧ୍ୟ ଆନାଉନ୍ସମେଣ୍ଟ ହେଇନାହିଁ। କେବଳ ଗଣମାଧ୍ୟମ ଦେଇକରି କୁହାଯାଉଛି କି ଏଇ ସମୟରେ ମିଳିବ ବୋଲିକରି। କିନ୍ତୁ ଯେତେବେଳେ ମଧ୍ୟ ଅଫିସିଆଲ ଆନାଉନ୍ସମେଣ୍ଟ ଆସିବ, ମୁଁ ଆପଣମାନଙ୍କୁ କହିବି। ଯଦି ଭିଡ଼ିଓ ମାଧ୍ୟମ ଦେଇ କୌଣସି ବିଷୟ ମଧ୍ୟ ଜାଣିପାରୁଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିଦେବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ।